ଯୋସେଫ ତା ଲାଇଫରେ ପରମେଶ୍ୱରଙ୍କର ସେ ବିଶ୍ୱାସ କରୁଥିଲା, ପରମେଶ୍ୱରଙ୍କୁ ସେ ଛାଡୁ ନଥିଲା, ପରମେଶ୍ୱର ଠାରେ ସେ ଲାଗି ରହିଥିଲା, ବିଶ୍ୱସ୍ତତା ଜୀବନ କାଟୁଥିଲା ସତ୍ୟରେ। ପୁଣି ପ୍ରଭୁଙ୍କୁ ସେ ମାନେ ଟୋଟାଲି କୌଣସି ଜାଗାରେ ଅସ୍ୱୀକାର କରୁନଥିଲା। ସେ ଯୋଉ ପରିଶ୍ରମ କରୁଥିଲା, ପରମେଶ୍ୱର ତାର ପରିଶ୍ରମକୁ ପାସରିଲେ ନାହିଁ କି ତାକୁ ଭୁଲିଲେ ନାହିଁ। ଡାଇରେକ୍ଟ ତାକୁ ପିଏମ ପଦ ଦେଇଦେଲେ, ପ୍ରଧାନମନ୍ତ୍ରୀ ତାକୁ କଲେ। Praise the Lord. ସେ ଯାହା ବି 14 ବର୍ଷ, 17 ବର୍ଷ ଯାହା ବି ସେ ପରିଶ୍ରମ କଲା ପରମେଶ୍ୱରଙ୍କ ପାଇଁ ବୋଲି, ସେ ପରିଶ୍ରମର ଫଳ ସେ ପ୍ରଧାନମନ୍ତ୍ରୀ ରୂପରେ ସେ ପାଇଲା। Praise the Lord. ଯୋଉ ଜାଗାରେ ତାକୁ ତାଡ଼ନା କରୁଥିଲେ, ଯୋଉ ଜାଗାରେ ତାକୁ ମାନେ ନୀଚ ଦେଖୁଥିଲେ, ଯୋଉ ଜାଗାରେ ସେ ତାର କୁଟୁମ୍ବ ନଥିଲା, ଯେ ବିଦେଶରେ ସେ ପରମେଶ୍ୱରଙ୍କୁ ସେ ବିଶ୍ୱାସ କରି ପରମେଶ୍ୱର ଠାରୁ ବିଶ୍ୱସ୍ତତା ଜୀବନ କାଟିଲା। ଯୋଉ ସେ ପରିଶ୍ରମ ପରମେଶ୍ୱରଙ୍କ ପାଇଁ କଲା, ପ୍ରଭୁଙ୍କୁ ଆଗରେ ରଖିଲା, ପରମେଶ୍ୱରଙ୍କୁ ସମୟ ଦେଲା, ସେଇ ସମୟ ତାକୁ ଉର୍ଦ୍ଧ୍ୱକୁ ନେଇକି ଗଲା। Praise the Lord. ସେଥିପାଇଁ ବୋଲି ଆମେ ଯାହା ବି ପରମେଶ୍ୱରଙ୍କ ପାଇଁ ବି କରୁଛୁ, ଏବେ ଛୋଟ ପିଲାଠୁ ବଡ ପିଲା ପର୍ଯ୍ୟନ୍ତ ଯାହା ବି ଆମେ କରୁଛୁ, ଆମେ ନୈବେଦ୍ୟ ବୁଣୁଛୁ, ଆମେ ଚର୍ଚ୍ଚ ଯାଉଛୁ, ଆମେ ଆଉ ପରମେଶ୍ୱରଙ୍କର କାମ ପାଇଁ ବୋଲି ଆଗରେ ଛିଡା ହଉଛୁ, ଯାହା ବି ଆମେ କରୁଛୁ, ନର୍ମାଲ ଆମେ ପରମେଶ୍ୱରଙ୍କର ଯୋଉଠି ବି ପରମେଶ୍ୱରଙ୍କର ଉପସ୍ଥିତି ବା ଏମିତି ସହଭାଗିତା ଚାଲିଛି, ସେ ନର୍ମାଲ ଆମେ ଯଦି ବସୁଛୁ, ସେ ବସିବାର ସମୟ ପରମେଶ୍ୱର ତା ଦେଖୁଛନ୍ତି। ସେଇ ପ୍ରତ୍ୟେକ ସମୟ ପରମେଶ୍ୱର ଆମ ମାନଙ୍କ ପାଇଁ ବୋଲି ଅନୁଗ୍ରହ ସାଉଁଟୁଛନ୍ତି। Praise the Lord.